ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଶିକ୍ଷକ ଏବଂ ଶିକ୍ଷକମାନଙ୍କ ସମସ୍ୟା, ଏଇ ଜିନିଷକୁ ଆମେ ନିଶ୍ଚିତ ଭାବରେ ଶିକ୍ଷା ସମାଜରେ ପ୍ରାୟୋରିଟି ଦେବା। ବର୍ତ୍ତମାନ କଥା ହେଉଛି ଯେ ଶିକ୍ଷକମାନଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି, ଯେଉଁଟାକି ଏଇ ସପ୍ତାହ ପାଇଁ ଏବଂ ଏହି ମାସ ପାଇଁ ନିହାତି ଦରକାର। ତ ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଅପଡ଼େଟ୍ ନିଶ୍ଚିତ ଦେବାକୁ ଚାହିଁବି ଭିଡ଼ିଓ ମାଧ୍ୟମରେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି Government of Odisha, Office of Special Commissioner, ଅର୍ଥାତ୍ SRC ଚିଠି କରିଛନ୍ତି। କେଉଁ ଦିନ? 4/5/2022, ଅର୍ଥାତ୍ ଗତକାଲି ଦିନ। ଆପଣ ଦେଖିପାରୁଛନ୍ତି, ପ୍ରଦୀପ ଜେନା, IAS, Special Relief Commissioner, Additional Chief Secretary to Government, Disaster Management ଡିପାର୍ଟମେଣ୍ଟର ସମସ୍ତ କଲେକ୍ଟର, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣ ଦେଖନ୍ତୁ। ଆପଣଙ୍କର ଟିଚରମାନଙ୍କ ଡ୍ୟୁଟି ବର୍ତ୍ତମାନ ପଡ଼ିବ ଏଇ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ମେନସନ୍ ଅଛି ଏଠି: ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଦେନ୍ ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ। ଏଇ ସବୁ ଜିଲ୍ଲାରେ ଆପଣଙ୍କର ବର୍ତ୍ତମାନ ଡ୍ୟୁଟି ପଡ଼ିବ। ଅର୍ଥାତ୍ ରହିଛି ଏଇଟା କ'ଣ ପାଇଁ ନା possible cyclone over Bay of Bengal, ଯେଉଁଟା ବର୍ତ୍ତମାନ ଆସିପାରେ, ତାର ସମ୍ଭାବ୍ୟ ପରିସ୍ଥିତିକୁ ନେଇକି ଆପଣ ଡ୍ୟୁଟି ଆଲର୍ଟ କରାହେଇଛି। ଆପଣ ଦେଖିପାରୁଛନ୍ତି ଯେ IMD bulletin ଅନୁସାରେ 4 ମେର 6 ମେ ସୁଦ୍ଧା ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ କ୍ରିଏଟ୍ ହେଉଛି ଓଭର ବେ ଅଫ୍ ବେଙ୍ଗଲ। ତ ଏଇଟାକୁ ମାନେ ନିଶ୍ଚିତ ଭାବରେ ଡିପ୍ରେସନର ରୂପ ନେବ ସବସିକ୍ୱେଣ୍ଟ 48 ଆୱାର୍ସରେ। ସେଥିପାଇଁ ଏଇ ଆକୁ ଆଖି ଆଗରେ ରଖି ଆପଣଙ୍କର ଟିମ୍ ଫର୍ମେସନ୍ କରିବା ପାଇଁ ଚିଠି କରାଯାଇଛି। ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ପର୍ପସ୍ରେ ଆପଣଙ୍କର ମାନେ ସମସ୍ତେ କାମ କରିବେ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଆପଣଙ୍କର ଲାଗିଯାଏ, ଆପଣଙ୍କର ଏଇଭଳି ସିଚୁଏସନ୍ ଆସେ, ସେତେବେଳେ ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାହାରକୁ ଯାଇପାରିବେନି, ଆପଣଙ୍କର ଛୁଟି କ୍ୟାନସେଲ୍, ଏଇସବୁ ଜିନିଷ ହୁଏ। ଓକେ, ଏଠି ମେନସନ୍ କରିବା ଆବଶ୍ୟକତା ନାହିଁ। ଏବଂ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ଯେ କୋଷ୍ଟ ସେଲ୍ଟର ଆରେଞ୍ଜମେଣ୍ଟ କରିବା ପାଇଁ PWD, women, children, ଏସବୁ ଏମାନଙ୍କୁ ମାନେ ସେଫ୍ ଜାଗାକୁ ନେଇଯିବା ପାଇଁ। ଏବଂ ତା ସହିତ ମୁଁ ଏଠି ଏଥିପାଇଁ ଶିକ୍ଷକମାନଙ୍କ ପାଇଁ କହିଛି, କାହିଁକି ନା ଆପଣଙ୍କର ଟିମ୍ ଫର୍ମେସନ୍ କରାଯିବ। ଟିମ୍ ଫର୍ମେସନ୍ କରାଯିବ ଦୁଇ ଜଣ ଲୋକାଲ୍ ଅଫିସର୍ସ, ଲୋକାଲ୍ ଅଫିସିଆଲ୍ସ, ଅର୍ଥାତ୍ ସେ ମେଲ୍ ଯେଉଁମାନେ ଅଛନ୍ତି, ମେଲ୍ ଟିଚର ହେଇଥାଇ ପାରନ୍ତି ଏବଂ ଫିମେଲ୍ କେସ୍ରେ ଆପଣଙ୍କର ଆଶା ହୁଅନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଲେଡ଼ି ଟିଚର ହୁଅନ୍ତୁ, ଲେଡ଼ି କନେଷ୍ଟବଳ ହୁଅନ୍ତୁ, ହୋମଗାର୍ଡ଼, ଏମାନଙ୍କୁ ସବୁ 6 ତାରିଖ ସୁଦ୍ଧା ଗୋଟେ ଲିଷ୍ଟ ଆପଣମାନଙ୍କର ଦିଆଯିବ, ଯେଉଁଥିରେ କି କଲେକ୍ଟରଙ୍କୁ ଦିଆଯିବ, ଯେଉଁଥିରେ କି ଆପଣଙ୍କ ନାଁ ଥିବ। ତ ଏଇଟା SRCଙ୍କ ପାଖକୁ ବି ଯିବ। ତ ସେଇମାନଙ୍କର ଡ୍ୟୁଟି ଆଲର୍ଟ କରାଯିବ, ସେମାନେ କିଭଳି ଲୋକମାନଙ୍କୁ ରେସ୍କ୍ୟୁ କରିବେ, ପବ୍ଲିକ ଯେଉଁମାନେ ଅଛନ୍ତି ବିଭିନ୍ନ ଡେଞ୍ଜର ଜୋନ୍ରେ, ସେମାନଙ୍କୁ ଆଣିକି ସେଫ୍ ଜୋନ୍କୁ ଆଣିବେ, ଏସବୁ ଜିନିଷ କରାଯିବ। ଏବଂ ତହସିଲଦାର ସୁପରଭିଜନ କରିବେ, BDO supervision କରିବେ, ଏଠି ମେନସନ୍ କରାହେଇଛି। ଏବଂ 6 ସୁଦ୍ଧା କମ୍ପ୍ଲିଟ୍ ରିପୋର୍ଟ ଦିଆଯିବ। ଅର୍ଥାତ୍ ଆପଣମାନଙ୍କର ବି ଡ୍ୟୁଟି ପଡ଼ିବାର ସମ୍ଭାବନା ସୃଷ୍ଟି ହେଉଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି Directorate of Elementary Education, Odisha, Bhubaneswar. ଚିଠି ରହିଛି କ'ଣ ଆପଣ ଦେଖିପାରୁଛନ୍ତି, approval of the calendar activity for ଆପଣଙ୍କର implementation of transfer policy respect of headmasters, headmistress and assistant teacher, junior teacher, junior teacher contractual the state during the year 2022. Okay, ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କୁହାଗଲା ଯେ ଟ୍ରାନ୍ସଫର ପୋର୍ଟାଲରେ 31/5/2022ରେ ଆପଣଙ୍କର ଓପନ୍ ହେଇଯାଉଛି, ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି ଏବଂ ଆପଣଙ୍କର ଭ୍ୟାଲିଡେସନ୍ ଆଉ ଅପଲୋଡ଼ିଂ ଆପ୍ଲିକେସନ୍ ରହିଛି ଆପଣଙ୍କର 15/6/2022 ପର୍ଯ୍ୟନ୍ତ and forwarding the proposal ତ ଡାଇରେକ୍ଟର ରହିଛି ଆପଣଙ୍କର 20/6/2022 ପର୍ଯ୍ୟନ୍ତ। ଦେନ୍ ଏଇସବୁ କିନ୍ତୁ ଆପଣଙ୍କର ଏଇ ସମୟ ସମୟରେ ହୁଏ ନା, ବହୁତ ଚେଞ୍ଜ ହୁଏ, ଓକେ, ବହୁତ ଡିଲେ ହୁଏ। ତ ରେଫରେନ୍ସ ଅଫ୍ କେସେସ୍ ରହିଛି ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ର 25/6 ସୁଦ୍ଧା ଏବଂ receipt of the medical board by 15/7/2022 ସୁଦ୍ଧା। ଦେନ୍ ରହିଛି ଆପଣଙ୍କର ଦେଖିପାରୁଛନ୍ତି, release the draft eligible by NIC 30/7/2022ରେ କରାଯିବ ଏବଂ ଆପଣଙ୍କର scrutiny approval of eligible candidates 16/8 ସୁଦ୍ଧା କରାଯିବ। Issue of the transfer orders 23/8 ସୁଦ୍ଧା କରାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜଏନ୍ କରିଯିବେ। ଓକେ, ଜଏନିଂ ରହିଛି 31/8/2022। ଏଇ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଏବଂ ନେକ୍ସଟ ଦେଖିନେବା। ତ ନେକ୍ସଟ ରହିଛି ପର୍ଟିକୁଲାର ଡିଷ୍ଟ୍ରିକ୍ଟ ପକ୍ଷରୁ। ଷ୍ଟିଲ୍ ସମସ୍ତଙ୍କ ପାଇଁ ମୁଁ ଏଥିପାଇଁ କହିବି, କାହିଁକିନା ଆପଣଙ୍କ ଜିଲ୍ଲାରେ ଏଭଳି ଚିଠି ହେଇଥିବ, ଯଦି ହେଇନି ବି ଆପଣଙ୍କ ଚିଠି ଖୁବ୍ ଶୀଘ୍ର କରିଦେବେ। ଏଇଟା ରହିଛି LRP regarding ଚିଠି। ତ LRP start କରିବା ପାଇଁ ଚିଠି କରାହେଇଛି, କିନ୍ତୁ ବହି ତ ଆସିନି ବର୍ତ୍ତମାନ ସୁଦ୍ଧା। 2/5ରୁ 4/6 ଯାହା ମେନସନ୍ କରାହେଇଛି ଆପଣ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଯାହା ଷ୍ଟେଟ୍ ମିଟିଂ ଟିମ୍ ଡିସ୍କସନ୍ କଲେ ସେଇ ଅନୁସାରେ ଚିଠି ହେଇଥାଏ। ଓକେ, ତ ଆପଣ ଦେଖୁଛନ୍ତି guidelines for revision class from 2 ମେରୁ 4 ଜୁନ୍ ପର୍ଯ୍ୟନ୍ତ କେମିତି ରିଭିଜନ୍ କରିବେ, ତା ଗାଇଡ଼ଲାଇନ୍ ଆସିଛି।
ତ କ୍ଲାସ୍ 3 ପିଲାମାନେ ଓଡ଼ିଆ ମ୍ୟାଥ୍ ପଢ଼ିବେ, କ୍ଲାସ୍ 4, 5, 6 ସେମାନେ ଓଡ଼ିଆ ମ୍ୟାଥ୍ ଇଂଲିଶ ପଢ଼ିବେ ଆଣ୍ଡ 7, 8 ଏମାନଙ୍କର ଯେଉଁମାନଙ୍କର ଅଛି ସେମାନଙ୍କର ଓଡ଼ିଆ ମ୍ୟାଥ୍ ଇଂଲିଶ ସାଇନ୍ସ ପଢ଼ାଯିବ। ତ ଆପଣ ଦେଖନ୍ତୁ, FLN book ବର୍ତ୍ତମାନ ପଢ଼ିବା ପାଇଁ କୁହାହେଉଛି, 1ରୁ 3 କଭର କରିବା ପାଇଁ କୁହାହେଇଛି। ଏବଂ ତା ତ ଏଇଟା ଆପଣ ଦେଖିନିଅନ୍ତୁ, କ୍ଲାସ୍ 2ରୁ ଆରମ୍ଭ ହେଉଛି, କାହିଁକିନା 1 1 ଥିଲେ 2କୁ ଆସିବେ। 1 ପିଲାଙ୍କର ତ FLN book ହିଁ ହେବ କୁହାଯାଇଛି। ତ HM arrange କରିବେ କ୍ଲାସ୍ 50 ମିନିଟ୍ସ, କ୍ଲାସ୍ 3ରୁ କ୍ଲାସ୍ 4 ଆଣ୍ଡ 45 ମିନିଟ୍ସ କ୍ଲାସ୍। କିନ୍ତୁ LRPରେ କ୍ଲିୟର ମେନସନ୍ ଥିଲା 1 ଆୱାର। ତ ପୁରା ଆପଣଙ୍କର ଡିଫରେନ୍ସ ହିଁ ଏତେ ରହୁଛି ଯେ ସମସ୍ତେ କନଫ୍ୟୁଜ୍, ସବୁ ଟିଚର କନଫ୍ୟୁଜ୍, ସମସ୍ତେ କନଫ୍ୟୁଜ୍। 20 ମିନିଟ୍ସ ଆପଣ ଡିସ୍କସନ୍ କରାଯିବ ଆପଣଙ୍କର ଯାହା ରହିଛି ସବଜେକ୍ଟିଭ ଆପଣଙ୍କର ଅବଜେକ୍ଟ ମାନେ ବିଷୟର ଏବଂ ତା ସହିତ ଆପଣଙ୍କର ଯାହା ଆପଣଙ୍କର ଏମ୍ ଥିବ ସେଇଟା ଆପଣ ଡିସ୍କସନ୍ କରିବେ ଏବଂ 20 minutes exercise worksheet and 10 minutes ଆପଣଙ୍କର କରାଯିବ ଟିଚର ସ୍ପିକ୍ କହିବେ। 50 ମିନିଟ୍ସ ହେଇଗଲା ଏଠି। ଓକେ, ଆଣ୍ଡ ଆପଣ ଦେଖିପାରୁଛନ୍ତି, ଡିଟେଲ୍ସ ଏଠି ମେନସନ୍ ଅଛି, କ'ଣ କ'ଣ ଆକ୍ଟିଭିଟି କରାଯିବ, ସଫ୍ଟ କପି ହାର୍ଡ଼ କପି କିଭଳି ଦିଆଯିବ, HM proper preparation ପିଲାଙ୍କୁ କିଭଳି କରାଇବେ। କିନ୍ତୁ କଥା ହେଉଛି, ଏସବୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିବା ପସିବଲ୍ ନୁହେଁ। କାହିଁକି ନା ଚିଠିଆ ଗାଇଡ଼ଲାଇନ୍ କ୍ଲିୟର ଆସିଛି, ଏଇଟା ବିଭିନ୍ନ DO ମାନଙ୍କ ଦ୍ୱାରା ବିଭିନ୍ନ ଜିନିଷ ସର୍କୁଲାର କରାଯାଉଛି ଏବଂ ଡେଡ଼ଲାଇନ୍ ବି ଆସିନି, ୟାର ଆପଣଙ୍କର ଗଭର୍ଣ୍ଣମେଣ୍ଟର କାର୍ଯ୍ୟ ସରିନି କୌଣସି ଏଜେନ୍ସି ଦ୍ୱାରା, ଏସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଦେଖିପାରୁଛନ୍ତି, ଏଇଟା ରହିଛି ଡେଲି ରିପୋର୍ଟ, 4 ମେର ପ୍ରତି ମାନେ ଦିନ ରିପୋର୍ଟ ଦିଆଯିବ ଏଇ ମାନେ ପରଫର୍ମା ଅନୁସାରେ। କ୍ଲାସ୍ 9ରେ ବି ଆପଣଙ୍କର ସମର ଭ୍ୟାକେସନ୍ କ୍ଲାସ୍ କରାଯିବ କ୍ଲାସ୍ 9ରେ, ଯେଉଁଟାକି ସେମାନଙ୍କ ଫିଡ଼ବ୍ୟାକ୍ ରହିଛି ପୂର୍ବ ବର୍ଷର ଏବଂ ଆଗାମୀ ବର୍ଷର 60%, 40% ବେସିସ୍ରେ ପଢ଼ାଯିବ। And role of SRC, ସେମାନେ ସୁପରଭିଜନ କରିବେ ସବୁ ସ୍କୁଲର ଏବଂ ଜେରକ୍ସ କପି ଆଣିବେ ଆଟେଣ୍ଡାନ୍ସର ଆଣ୍ଡ ଆପଣଙ୍କର ଯେଉଁ ଫର୍ମାଟ୍ ଦିଆଗଲା ସେ ଫର୍ମାଟ୍ର ଡିଟେଲ୍ସ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ହ୍ୱାଟ୍ସଆପ୍ରେ ଆପଣଙ୍କର ଫଟୋଗ୍ରାଫ ଛାଡ଼ିବେ ରିଭିଜନ୍ କ୍ଲାସେସ୍ର, ensure the students class 1ରୁ 9 ଯିଏ ଅଛନ୍ତି ମଷ୍ଟ ବି ପ୍ରେଜେଣ୍ଟ। ଏସବୁ ଜିନିଷକୁ ଆଖିରେ ରଖାହେଇଛି ଏବଂ ରୋଲ୍ ଅଫ୍ BO, BDO ଏସବୁ ରଖାହେଇଛି। ଏବଂ ଆପଣ ଦେଖିପାରୁଛନ୍ତି କାର୍ଯ୍ୟଫର୍ଦ୍ଦ ଏବଂ ଆପଣଙ୍କର କଣ୍ଟେଣ୍ଟ ଯେଉଁଟାକି କେଉଁ କ୍ଲାସ୍ର ଏବଂ କେଉଁ ଶ୍ରେଣୀରେ ଅଛି, ସେଇଭଳି ଭାବରେ ଆପଣ ଯଦି କରିପାରିବେ, ନିଶ୍ଚିତ ଭାବରେ ଆପଣ ପଢ଼ିବାକୁ ଇଜି ହେବ ଏବଂ ତା ସହିତ ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବନି। ଓକେ, ତ ଆପଣ ଦେଖନ୍ତୁ, ଏଇଟା କାର୍ଯ୍ୟ ଆକାଉଣ୍ଟ ଡିଟେଲ୍ସ ଏଇଟା କରିଦିଆହେଇଛି, ଆପଣ ନିଜ ସ୍କୁଲ ପାଇଁ କରିନିଅନ୍ତୁ। ତ ଏଇ ରହିଥିଲା ଆଜିର ତିନିଟି ଅପଡ଼େଟ୍, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ଦେଇଥିବ ମୁଁ ଆଶା କରୁଛି। ଭିଡ଼ିଓ ଶେଷ କରିବା। ଧନ୍ୟବାଦ।